ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ କିଛି ଅପଡ଼େଟ୍ସ ଆସିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ଛୋଟ ଛୋଟ ଅପଡ଼େଟ୍ସ ଆସିଛି 10 ତାରିଖ ଦିନ। ଆପଣମାନେ ଯଦି ବର୍ତ୍ତମାନ ତାଙ୍କର ଅଫିସିଆଲ ୱେବସାଇଟ୍ ossc.gov.inକୁ ଭିଜିଟ୍ କରୁଛନ୍ତି, ସେଠି OTP regarding ଗୋଟେ ନୋଟିସ୍ଟେ ଆସିଛି। OTP ବର୍ତ୍ତମାନ ଆପଣଙ୍କର ମୋବାଇଲରେ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ଦୁଇଟା ଯାକ ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର ଦୁଇଟା OTP ଲାଗିଥାଏ, ଗୋଟେ ଜିମେଲ୍କୁ ଆସିଥାଏ ଆଉ ଗୋଟେ ଆପଣଙ୍କର ମୋବାଇଲକୁ ଆସିଥାଏ। ତ ସେଇ ଦୁଇଟା ଯାକ OTP ଆପଣଙ୍କର ଜିମେଲ୍ରେ ଆସୁଛି ଏବଂ ସେଇଟା ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। କିଛି ଦିନ ହେଲା ତାଙ୍କର ସର୍ଭର ସବୁ ଡାଉନ୍ ଚାଲିଛି, ପ୍ରାୟତଃ ସାଇଟ୍ ବହୁତ ସ୍ଲୋ ହେଉଛି। CGLର ଲାଷ୍ଟ ଡେଟ୍ ସବୁ ଥିଲା, ତେଣୁ କିଏ କିଏ ଆପ୍ଲାଏ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସେମାନେ ଡେଟ୍ କିଛି ଏକ୍ସଟେଣ୍ଡ କରିଛନ୍ତି। ଫାଷ୍ଟ ଆପଣ ଦେଖିପାରୁଥିବେ, ଯେଉଁ regular high school teacher apply ହେଉଥିଲା, ସେଟାର ଡେଟ୍ ସବୁ ଏକ୍ସଟେଣ୍ଡ ହେଇଯାଇଛି। ତ ଏଠି ନୋଟିସ୍ଟେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାର ଡେଟ୍ଟା ଏକ୍ସଟେଣ୍ଡ ହେଇଯାଇଛି ବର୍ତ୍ତମାନ 9/12/2022ରେ ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଦିଆଯାଉଛି। 16/12/2022ରୁ କଣ୍ଟିନ୍ୟୁ ହେବ ଆପଣଙ୍କର 15/1/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ପୂର୍ବରୁ ତା'ର ଡେଟ୍ ଥିଲା ଯେଉଁ 12/12/2022ରୁ 10/1/2023 ପର୍ଯ୍ୟନ୍ତ ଥିଲା। ଟେକ୍ନିକାଲ୍ ଇସ୍ୟୁ ପାଇଁ ସେଇଟା ବର୍ତ୍ତମାନ ଘୁଞ୍ଚି ଯାଇକି ପୁଣି ଆପଣମାନଙ୍କର 15/1/2022 23 ପର୍ଯ୍ୟନ୍ତ କରିଦିଆହେଇଛି। ଏଇଟା ସମସ୍ତଙ୍କ ପାଇଁ ବହୁତ ଜଣଙ୍କୁ ଅସୁବିଧା ହେଉଥିବ, କାରଣ କିଏ କେଉଁ ସାଇବର କ୍ୟାଫେ ଯାଉଛି, କ'ଣ କରୁଛି, ଏଥିରେ ଅସୁବିଧା ସବୁ ହେଉଥିବ ତାଙ୍କୁ। ତେଣୁ ସେମାନେ ଏଥିରେ ଯେଉଁ ଡେଟ୍ ଏକ୍ସଟେଣ୍ଡ ହେଲା, ସେଇଥିରେ ଆରାମସେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦ୍ୱିତୀୟଟି ହେଉଛି ଆପଣମାନଙ୍କର extension of last date online application for post of Combined Technical Service। Technical ସର୍ଭିସର ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି, ଆପ୍ଲାଏ କରିନାହାନ୍ତି, ଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଏତିକି ଥିଲା ଆପଣମାନଙ୍କର ଅପଡ଼େଟ୍ସ। ଆଉ କିଛି ଜଣ କହୁଛନ୍ତି ଯେ ଡେଟ୍ ଏକ୍ସଟେଣ୍ଡ ହେଇଯାଉଛି। ଡେଟ୍ ଏକ୍ସଟେଣ୍ଡ ହେବାର କାରଣ ଯେ ଏଇଟା ସରକାର ଲମ୍ବା କରିବା ପାଇଁ ଚାହୁଁଛନ୍ତି। ଏଇଥିରେ ଜଲ୍ଦି ଜଲ୍ଦି ନ କରିକି ପ୍ରୋସେସ୍କୁ ଲମ୍ବା କରିକି ଇଲେକ୍ସନ୍ ପର୍ଯ୍ୟନ୍ତ କରିବାକୁ ଅଛି। ଏଇଟା 2024ରେ ଆପଣଙ୍କ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆଉ ଆସିବାକୁ ନାହିଁ। ଏଟାକୁ ଲାଷ୍ଟ କରିବା ପାଇଁ ଏଟାକୁ ଟିକେ ଲମ୍ବା ପ୍ରୋସେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ କଥା ନୁହେଁ। ୟା ପୂର୍ବରୁ OSSC ଯେତିକି ପରୀକ୍ଷା ବି କଣ୍ଡକ୍ଟ କରିଛି, ବହୁତ ଶୀଘ୍ର ଶୀଘ୍ର ଆପଣମାନେ ଦେଖିଥିବେ, ଯାହା ବି ଏକ୍ଜାମ୍ ହେଉଛି ବହୁତ ଶୀଘ୍ର ତା'ର ରେଜଲ୍ଟ ମଧ୍ୟ ଆସିଯାଉଛି। ଆଉ ଟିକେ ଶୀଘ୍ର କରିବା ପାଇଁ ଯେବେଠୁ ଅଭୟ ସାର୍ ଆସିଛନ୍ତି, ତ ସିଏ ବହୁତ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ବି ଶୀଘ୍ର ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଉ ଥରେ ଆପ୍ଲାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଏତିକି ଥିଲା ଆଜିର ଅପଡ଼େଟ୍ସ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ ଅନ୍ୟମାନଙ୍କୁ ଏକଥାଟି ଜଣାଇବା ପାଇଁ। ଆଉ ଯଦି ଏ ପ୍ରକାର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।